ହ୍ୟାଲୋ ଫ୍ରେଣ୍ଡସ୍, ଆମର ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏହିଭଳି ଅନେକ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆୟୁର୍ବେଦ ଶାସ୍ତ୍ରରେ କୁହାଯାଇଛି ଯେ ଯଦି ଜୀବନରେ ସୁସ୍ଥ ରହିବାକୁ ଚାହୁଁଛ, ତେବେ ଆପଣଙ୍କୁ 50% ଜିନିଷ କଞ୍ଚା ଖାଇବା ଦରକାର। ଆଉ କଞ୍ଚା ଖାଇବାର ଅର୍ଥ ହେଉଛି ଏଭଳି ଜିନିଷ ଯାହା ରନ୍ଧା ଯାଇନଥିବ। ତେଣୁ ଆପଣ ଯଦି ଆପଣଙ୍କର ପ୍ରତିଦିନର ଖାଦ୍ୟ ପ୍ରଣାଳୀ ଦେଖିବେ, ତେବେ ଜାଣିପାରିବେ ଯେ ଆପଣ କିଛି ବି କଞ୍ଚା ଖାଉନାହାନ୍ତି। ଆମେ ପ୍ରତ୍ୟେକ ଜିନିଷ ରାନ୍ଧି ଖାଇଥାଉ। ଏହି ରାନ୍ଧି କରି ଖାଦ୍ୟ ଖାଇବା ଦ୍ୱାରା ସେହି ପରିବାର ପୌଷ୍ଟିକ ତତ୍ତ୍ୱ ନଷ୍ଟ ହୋଇଯାଏ ଏବଂ ଶରୀର ପାଇଁ ସେହି ଜିନିଷ ନଷ୍ଟ ହେବା ସଦୃଶ ଅଟେ। ଏହାଦ୍ୱାରା ମଧ୍ୟ ଆମର ଶରୀରରେ ଅନେକ ପ୍ରକାରର ଭିଟାମିନ୍ସ ଏବଂ ମିନେରାଲ୍ସର କମ୍ ହୋଇଯାଏ ଏବଂ ଦେଖୁ ଦେଖୁ ଶରୀରରେ ରୋଗ ବୈରାଗ ବଢ଼ିବାରେ ଲାଗେ। ଆଉ ତାପରେ ଆମେ କହିଥାଉ, ବଜାରରେ ମିଳୁଥିବା ଜିନିଷ ଭଲ ନୁହେଁ, ଆଜିକାଲି ବଜାରରେ ତ ଭେଜାଲ ହେବା କାରଣରୁ ଆମକୁ ରୋଗ ହେଉଛି ବୋଲି ଆମେ କହିଥାଉ। କିନ୍ତୁ ଏକଥା ଆମେ ଭୁଲି ଯାଉଛେ ଯେ ଯେଉଁ ଜିନିଷ ଆମେ ଖାଉଛେ, ତାହା ଆମର ଉପରେ ନିର୍ଭର କରେ ଯେ ଆମେ କ'ଣ ଖାଇବା ଏବଂ କେମିତି ସୁସ୍ଥ ରହିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଜୀବନରେ ସୁସ୍ଥ ରହିବାକୁ ଚାହୁଁଛନ୍ତି, ତେବେ ଆପଣ 50% ଜିନିଷ କଞ୍ଚା ଖାଇବା ଆରମ୍ଭ କରିଦିଅନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ପଚାରିବେ ଯେ ଆମେ କ'ଣ କଞ୍ଚା ପରିବା ଖାଇବୁ ନା କ'ଣ? ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆପଣ କଞ୍ଚା ଆକାରରେ ଦୁଇଟି ପ୍ରକାରର ଜିନିଷ ଖାଇପାରିବେ। ତେବେ ପ୍ରଥମଟି ହେଉଛି ଆପଣ ଫଳ ଖାଇପାରିବେ। ଫଳକୁ ଆପଣ କଞ୍ଚା ଖାଇପାରିବେ। ଯେତେ ଫଳ ଖାଇବେ, ଆପଣଙ୍କର ଶରୀର ପାଇଁ ସେତେ ଲାଭ ହେବ। ତେବେ ଦ୍ୱିତୀୟଟି ହେଉଛି ଆପଣ ସାଲାଡ଼ ଖାଇପାରିବେ ଏବଂ ଏହି ସାଲାଡ଼ରେ ଆପଣ କ୍ଷୀରା ଖାଇପାରିବେ, ଟମାଟର ଖାଇପାରିବେ, କାକୁଡ଼ି ଖାଇପାରିବେ, ଲଙ୍କା, ଗାଜର, ପିଆଜ ଆଦି ଖାଇପାରିବେ। ତେଣୁ ଆଜିର ଏହି ଭିଡ଼ିଓ ଆମେ ଆପଣଙ୍କୁ ସାଲାଡ଼ରେ ବ୍ୟବହାର ହେଉଥିବା ପିଆଜ ବିଷୟରେ କହିବୁ, କାରଣ ପିଆଜ ଏକ ଏମିତି ଜିନିଷ ଅଟେ ଯାହା କ୍ୟାନ୍ସର ଭଳି ରୋଗ ସହିତ ମଧ୍ୟ ଲଢ଼ିପାରିବ। କିନ୍ତୁ ଅଧିକାଂଶ ଲୋକ ଏହାର ଲାଭ ବିଷୟରେ ଜାଣିନଥିବେ। କିଛି ଲୋକ ତ ପିଆଜକୁ କଞ୍ଚା ଖାଆନ୍ତି ନାହିଁ। ଯେଉଁମାନେ ଖାଆନ୍ତି, ସେମାନେ କେବଳ ସ୍ୱାଦ ପାଇଁ ଖାଆନ୍ତି। ଆଜିର ଏହି ଭିଡ଼ିଓ ପିଆଜ ଉପରେ ଅଟେ। ତେଣୁ ଆଜି ଆମେ ପିଆଜର ଖାଇବାର ଲାଭ ବିଷୟରେ କହିବୁ, ଯାହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କଞ୍ଚା ପିଆଜରେ ଏତେ ଗୁଣ ଲୁଚି ରହିଛି, ଯାହା ଆମର ଶରୀରକୁ ବହୁତ ସୁସ୍ଥ ରଖିଥାଏ। ତେଣୁ ଯଦି ଆପଣ ଜୀବନରେ ସୁସ୍ଥ ରହିବାକୁ ଚାହୁଁଛନ୍ତି, ତେବେ କଞ୍ଚା ପିଆଜ ଆପଣ ନିହାତି ଖାଆନ୍ତୁ। ତେବେ ଚାଲନ୍ତୁ ଜାଣିବା କଞ୍ଚା ପିଆଜର ଲାଭ ବିଷୟରେ। ଏମିତିରେ କଞ୍ଚା ପିଆଜ କାଟିବା ବହୁତ କଷ୍ଟକର ଅଟେ। ଏହି ପିଆଜରେ ଭରପୁର ମାତ୍ରାରେ ଭିଟାମିନ୍ ଏ, ଭିଟାମିନ୍ ବି6 ଏବଂ ବି କମ୍ପ୍ଲେକ୍ସ ବି ଲୁଚି ରହିଛି। ଏହି ପିଆଜରେ ଆଇରନ୍, ଫଲିକ୍ ଏସିଡ୍ ଏବଂ ପୋଟାସିୟମ ଭଳି ପୌଷ୍ଟିକ ତତ୍ତ୍ୱ ମଧ୍ୟ ଲୁଚି ରହିଛି। ତେଣୁ ଏହି କାରଣରୁ ଏହା ଆମର ଶରୀରରେ ଅନେକ ରୋଗକୁ ନାଶ କରିଦେଇଥାଏ। ଯଦି ଆପଣ ରାତିରେ ଖାଇବା ସମୟରେ କଞ୍ଚା ପିଆଜ ଖାଆନ୍ତି କିମ୍ବା ଯଦି ସକାଳୁ ଉଠି କଞ୍ଚା ପିଆଜ ଖାଆନ୍ତି, ତେବେ ଏହା ଆପଣଙ୍କ ପାଇଁ ଅଧିକାଂଶ ଲାଭଦାୟକ ରହିବ। ତେଣୁ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କରି ସମସ୍ତ ରୋଗ ବିଷୟରେ କହୁଛି। ପ୍ରଥମଟି ହେଉଛି ଡାଇବେଟିସ୍। ଯଦି କାହାକୁ ଡାଇବେଟିସ୍ ରୋଗ ହେଉଛି, ତେବେ ସେ ସକାଳୁ ଖାଲି ପେଟରେ କଞ୍ଚା ପିଆଜ ନିଶ୍ଚୟ ଖାଇବା ଦରକାର। ଯଦି ଆପଣ ଅଳ୍ପ କଞ୍ଚା ପିଆଜ ଖାଲି ପେଟରେ ଖାଉଛନ୍ତି, ତେବେ ଏହା ଆପଣଙ୍କର ସମ୍ପୂର୍ଣ୍ଣ ଦିନଯାକ ଡାଇବେଟିସ୍ ମେଡ଼ିସିନ ଖାଇବା ଦରକାର ନାହିଁ। କାରଣ ଡାଇବେଟିସ୍ରେ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ମେଡ଼ିସିନ ଖାଇବାକୁ ପଡ଼େ, ତାହା ଶରୀରରେ ଉପରେ ଅତ୍ୟଧିକ ପ୍ରଭାବ ପକାଇଥାଏ। କିନ୍ତୁ ଯଦି ମେଡ଼ିସିନ ଜାଗାରେ ସକାଳୁ ଉଠି ଖାଲି ପେଟରେ କଞ୍ଚା ପିଆଜ ଖାଇଦିଅନ୍ତି, ତେବେ ଏହାଦ୍ୱାରା ଆପଣ ମେଡ଼ିସିନରୁ ହେଉଥିବା ସାଇଡ଼୍ ଇଫେକ୍ଟ ଠାରୁ ବଞ୍ଚିପାରିବେ ଏବଂ ଆପଣ ଡାଇବେଟିସ୍କୁ ମଧ୍ୟ କଣ୍ଟ୍ରୋଲ କରିପାରିବେ। ତେବେ ଦ୍ୱିତୀୟରେ ହେଉଛି କ୍ୟାନ୍ସର। ହଁ ବନ୍ଧୁଗଣ, କ୍ୟାନ୍ସର ଏକ ଏମିତି ରୋଗ ଅଟେ ଯାହା ଆମର ଶରୀର ଏବଂ ପଇସାକୁ ବର୍ବାଦ କରିଦିଏ। ଏହି କ୍ୟାନ୍ସର ଆମର ଶରୀରରେ କେତେବେଳେ ଜନ୍ମ ନେଇଯାଏ, ଆମକୁ ଜଣା ପଡ଼େ ନାହିଁ। ତେଣୁ ଏଥିପାଇଁ କ୍ୟାନ୍ସର ଠାରୁ ବଞ୍ଚିବା ବହୁତ ଜରୁରୀ ଅଟେ। ତେଣୁ ଏହି ରୋଗଠାରୁ ବଞ୍ଚିବାକୁ ଚାହୁଁଥିଲେ ପିଆଜକୁ ନିଜର ଦୈନନ୍ଦିନ ଖାଦ୍ୟରେ ସାମିଲ କରନ୍ତୁ, ମାନେ କଞ୍ଚା ପିଆଜ ସାମିଲ କରନ୍ତୁ। ଏହା ସହିତ ମଧ୍ୟ ପିଆଜର ଉପଚାରରେ ଆମର ବାଳ ଝଡ଼ିବା ମଧ୍ୟ ଅଟକି ଯାଇଥାଏ ଏବଂ ଲମ୍ବା ମଧ୍ୟ ହୋଇଥାଏ। ଯଦି ଆପଣଙ୍କୁ ବାଳ ସମ୍ବନ୍ଧୀୟ କୌଣସି ବି ସମସ୍ୟା ରହିଛି, ତେବେ କଞ୍ଚା ପିଆଜକୁ ପ୍ରତିଦିନ ନିଶ୍ଚୟ ଖାଆନ୍ତୁ। ଏହା ସହିତ ଏହି କଞ୍ଚା ପିଆଜର ରସ ବାହାର କରି ନିଜର ବାଳରେ ଲଗାଇବା ଆରମ୍ଭ କରିଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କର ଝଡ଼ୁଥିବା ବାଳ ଏକ ମାସରେ ଅଟକିଯିବ ଏବଂ ବାଳ ଦୁଇଗୁଣା ବଢ଼ିଯିବ। ଏହି ପିଆଜରେ ରହୁଥିବା ଭିଟାମିନ୍ ସି ଏବଂ କ୍ୟାଲସିୟମ ଦାନ୍ତ ପାଇଁ ବହୁତ ଭଲ ଅଟେ। ଯଦି ଆପଣ ଦାନ୍ତ ସମସ୍ୟାରେ ଚିନ୍ତିତ ଅଛନ୍ତି, ମାନେ ଦାନ୍ତରେ କଷ୍ଟ ହେବା ବା ଦାନ୍ତରେ ଗରମ ବା ଥଣ୍ଡା ଲାଗିବା ଭଳି ସମସ୍ୟା ପାଇଁ ଆପଣ ଦୁଇଟି କଞ୍ଚା ପିଆଜ ସକାଳେ ଖାଲି ପେଟରେ ନିହାତି ଖାଆନ୍ତୁ।
କାରଣ ସକାଳେ ଖାଲି ପେଟରେ କଞ୍ଚା ପିଆଜ ଖାଇଲେ ଦାନ୍ତରେ ସବୁ ଅସୁବିଧାର ସମାଧାନ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କଞ୍ଚା ପିଆଜ ଖାଇବାର କିଛି ଲାଭ। ଏହା ବ୍ୟତୀତ ମଧ୍ୟ କଞ୍ଚା ପିଆଜର ଅନେକ ଲାଭ ରହିଛି। ଆପଣ କେବଳ ଆପଣଙ୍କର ଖାଦ୍ୟରେ ସାମିଲ କରି ପ୍ରତିଦିନ କଞ୍ଚା ପିଆଜ ଖାଆନ୍ତୁ କିମ୍ବା ସାଲାଡ଼ କରି ମଧ୍ୟ ଖାଇପାରିବେ ଏବଂ ସବୁବେଳେ ଜୀବନରେ ସୁସ୍ଥ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଖାଦ୍ୟରେ କଞ୍ଚା ପିଆଜ ଖାଉଛନ୍ତି କି? ଯଦି ହଁ, ଆମକୁ କମେଣ୍ଟ ବକ୍ସରେ ହଁ କିମ୍ବା ନାହିଁ ବୋଲି ଲେଖିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ସେୟାର କରନ୍ତୁ, କାରଣ ଆପଣଙ୍କ ସହିତ ସେମାନେ ମଧ୍ୟ ସୁସ୍ଥ ହୋଇପାରିବେ। ଜୟ ଜଗନ୍ନାଥ।